ସୁଶ୍ରୀ ଦେବୀ କଲେଜ ପାଇଁ ଗୌରବ ଆଣିଛନ୍ତି ସୁନା ଝିଅ ପଦ୍ମିନୀ।
ମୁଁ ବହୁତ ଖୁସି ଅଛି, କଲେଜ ଟପ୍ପର ହେଇଛି। ମୋର ଯେଉଁ କଲେଜ ଟପ୍ପର ହେଇଛି, ତା'ର ଶ୍ରେୟ ମୁଁ ଦେବାକୁ ଚାହିଁବି ମୋ ବାପା ମାଆଙ୍କୁ, ଯିଏକି ଦୁଇ ଜଣ ଉପସ୍ଥିତ ଅଛନ୍ତି, ଏବଂ ମୋର କଲେଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବାକୁ ଚାହିଁବି। ଆଉ ମୁଁ ଯେଉଁଠି କୋଚିଂ ହୁଏ, ସେ ସତ୍ୟବ୍ରତ ପାତ୍ର ସାର୍ଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି ଯେ ତାଙ୍କରି କୃପାରୁ ଏସବୁ ସମ୍ଭବ ହୋଇପାରିଛି।
ଚଳିତ ବର୍ଷ ଯୁକ୍ତ ଦୁଇ କଳା ଫଳାଫଳ ବାହାରିବା ପରେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ମାଟି ପାଇଁ ଗର୍ବ ଆଣିଥିବା ସୁଶ୍ରୀ ଦେବୀ ମହିଳା ମହାବିଦ୍ୟାଳୟ ଛାତ୍ରୀ ଲୋକାପଡ଼ା ମାଟିର ପଦ୍ମିନୀ ସ୍ୱାଇଁ ଯୁକ୍ତ ଦୁଇ କଳା ବିଭାଗରେ 505 ନମ୍ବର ରଖି ବ୍ଲକରେ ଟପ୍ପର ହୋଇଥିବାରୁ ତାଙ୍କୁ ଏବେ ଛୁଟୁଛି ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଆଉ ପ୍ରଶଂସା।
ସିଏ ଦିନକୁ 7-8 ଘଣ୍ଟା ପରିଶ୍ରମ କରେ। ସିଏ ତାର ଇଚ୍ଛା ଯେ ଲେକ୍ଚର ହେବା ପାଇଁ, ସେ ତ ଠାକୁରଙ୍କ ଇଚ୍ଛା କ'ଣ ହେଉଛି।
ମୋର 104 ଜଣ ପିଲା ପରୀକ୍ଷା ଦେଇଥିଲେ। 104କୁ 104 ପାସ୍ କରିଛନ୍ତି। 20 ଜଣ ପ୍ରଥମ ଶ୍ରେଣୀରେ, 40 ଜଣ ଦ୍ୱିତୀୟ ଶ୍ରେଣୀରେ। ଆଉ ସେଥିମଧ୍ୟରୁ ପଦ୍ମିନୀ ସ୍ୱାଇଁ ଲୋକାପଡ଼ା ଆଳି 505 ନମ୍ବର ରଖି ଟପ୍ପର ହେଇଛନ୍ତି କଲେଜର। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସେ ପିଲା ବହୁ ପରିଶ୍ରମ କରେ। ପ୍ରତି କ୍ଲାସ୍ରେ ଆସିକି ଯାହା ବୁଝିବା କଥା ପୁଣି ପର୍ସନାଲ୍ ନିଜେ ବି ମ୍ୟାଡ଼ାମ୍ ସାର୍ମାନଙ୍କଠୁ ବୁଝେ ଏବଂ ତା'ର ପରିଶ୍ରମର ଫଳ ସେ ପାଇଛି।
ସ୍ଥାନୀୟ ସୁଶ୍ରୀ ଦେବୀ ମହିଳା ମହାବିଦ୍ୟାଳୟରେ ଚଳିତ ବର୍ଷ ମୋଟ 104 ଜଣ ପରୀକ୍ଷା ଦେଇ 20 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 40 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଟାମୋଟି ଭାବେ ଯାହା ଜଣାପଡ଼ୁଛି ଯେ ଚଳିତ ବର୍ଷ ଆଳି ସୁଶ୍ରୀ ଦେବୀ ମହିଳା ମହାବିଦ୍ୟାଳୟର ପାସ୍ ହାର 100% ରହିଥିବା ବେଳେ ଏଥିରେ ବାଜି ମାରି ନେଇଛନ୍ତି ହେମନ୍ତ ସ୍ୱାଇଁ ଓ ଲଳିତା ସ୍ୱାଇଁଙ୍କ ସୁନାଝିଅ ପଦ୍ମିନୀ। ତାଙ୍କର ଏ ସଫଳତା ପାଇଁ ସୁଶ୍ରୀ ଦେବୀ କଲେଜ ଅଧ୍ୟକ୍ଷ ପ୍ରଫୁଲ୍ଲ ବେହେରା ଅନେକ ଆଶୀର୍ବାଦ ସହିତ ଶୁଭ ମନାସିଥିଲେ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।